ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ଅଛି ପ୍ରିୟମ୍ବଦା ସାର୍। ତ ପିଲାମାନେ, ତମମାନଙ୍କ ନେଇ ଆସିଛି ଆମର ଓ ତ୍ରିଭୁଜ କଣ୍ଡକ୍ଟ କରିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏଲଏସ୍ଆଇ ର ଯେତେ ବି ସିଫ୍ଟ ର କ୍ୱେଶ୍ଚିନ୍ ଆନ୍ସର ଆମେ ଡିସ୍କସନ କରୁଛେ, ଠିକ ଅଛି। ତ ଆଜି ନମ୍ବର ରହିବ ତମର ସିଫ୍ଟ ନମ୍ବର 2, ଯୋଉଟା 6 ମେ 2024ରେ ଯୋଉ ଏକ୍ଜାମଟା କଣ୍ଡକ୍ଟ ହେଇଥିଲା, ଠିକ ଅଛି। ଚାଲ କ୍ୱେଶ୍ଚିନ୍ ଆନ୍ସର ଷ୍ଟାର୍ଟ କରିବା। ତ କ୍ୱେଶ୍ଚିନ୍ ଆନ୍ସର ଷ୍ଟାର୍ଟ କରିବା, ଦେଖିପାରୁଥ ପିଲାମାନେ କି ତମମାନଙ୍କ ପାଇଁ ସ୍ପେଶାଲି ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ରହୁଛି ସୈନିକ 2.0। ତ ଏଇ ସୈନିକ 2.0 ରେ କଣ କଣ ମିଳିବ? ଯଦି ପ୍ରାଇସେସ୍ କଥା କହିବି, ପ୍ରଥମ ଜିନିଷ ହେଲା ପ୍ରାଇସ୍ କି ପ୍ରଥମେ କଣ ଥିଲା କି ଆମର 200ଟା ପ୍ରଥମ ପିଲାଙ୍କୁ 799ରେ ମିଳିବ 20% ଡିସକାଉଣ୍ଟ। କିନ୍ତୁ ଏବେ ସମସ୍ତଙ୍କ ପାଇଁ 20% ଡିସକାଉଣ୍ଟରେ ଏଇ ଅଫରଟା ରହିବ ଆଉ ସମସ୍ତେ ୟାକୁ ନେଇକି ପ୍ରିପାରେସନ କରିପାରିବେ। ସେକେଣ୍ଡ ଜିନିଷ ହେଲା ତମକୁ କଣ କଣ ଏଠି ମିଳିବ, ଠିକ ଅଛି। ଫାର୍ଷ୍ଟ ହେଲା ତମକୁ କମ୍ପ୍ଲିଟଲି ଫାଉଣ୍ଡେସନ କୋର୍ସ ମିଳିଯିବ, ଯୋଉଟା ଲାଇଭ ସାଙ୍ଗେ ରେକର୍ଡେଡ କ୍ଲାସେସ୍ ରହିବ। ଯୋଉ ପିଲା ଲାଇଭ କ୍ଲାସେସ୍ କରିପାରିବେ ନାହିଁ, ସେମାନେ ରେକର୍ଡେଡ କ୍ଲାସେସ୍ କରିପାରିବେ, ଠିକ ଅଛି। ଯାହା ବି କ୍ଲାସେସ୍ ଗୁଡାକ ହେଲା, ସେଟା ତମକୁ ପିଡିଏଫ ଆକାରରେ ପ୍ରୋଭାଇଡ କରାଯିବ। ଆମର 4 ମାସରେ କୋର୍ସକୁ ସାରିକି ଦେବୁ। ତା ସହିତ ତମକୁ ଦିଆଯିବ ପ୍ରାକ୍ଟିସ ବେଚ୍। ବହୁତ ସାରା କ୍ୱେଶ୍ଚିନ୍ ତମକୁ ପ୍ରାକ୍ଟିସ କରାଯିବ, ଯୋଉଟା chapter wise question answer discussion କରାଯିବ। ଯାହା ବି କ୍ଲାସେସ୍ ଗୁଡାକ ହେଲା, ପିଡିଏଫ ଆକାରରେ ତମକୁ ପ୍ରୋଭାଇଡ କରାଯିବ, ମେଟେରିଆଲ ମଧ୍ୟ ଦିଆଯିବ, ୱିକଲି ଟେଷ୍ଟ ମଧ୍ୟ କରାଯିବ। ତା ସହିତ ତମକୁ ଦିଆଯିବ 20ଟା ଫୁଲ ଲେନ୍ଥର ମକ୍ ଟେଷ୍ଟ ଦିଆଯିବ, ଯୋଉଟା ଏକ୍ଜାମ ଓରିଏଣ୍ଟେଡ ରହିବ ଆଉ ମକ୍ ଟେଷ୍ଟ ତମକୁ ପ୍ରୋଭାଇଡ କରାଯିବ। ତାହେଲେ ଫାଉଣ୍ଡେସନ ପାଇଲ, ପ୍ରାକ୍ଟିସ ପାଇଲ, ମକ୍ ଟେଷ୍ଟ ମଧ୍ୟ ପାଇଯିବ, ଠିକ ଅଛି। ଆଉ ୟାର ମଧ୍ୟ ଭ୍ୟାଲିଡିଟି ରହିବ କେତେ? 2 ବର୍ଷ। ତ 2 ବର୍ଷ ପର୍ଯ୍ୟନ୍ତ ୟାକୁ ପଢିପାରିବ। ପ୍ରାଇସେସ୍ ରହିବ 799। ତ 799ରେ ତମେ ଶୀଘ୍ର ଯାଇକି ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ, ଠିକ ଅଛି। ତ ଚାଲ ଏବେ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କଣ କହୁଛି? Find the mean of the first three multiples of three. ତାମାନେ କଣ ବୁଝୁଛ? ମିନ୍ ମାନେ ହଉଛି ମାଧ୍ୟମନା, ଫାର୍ଷ୍ଟ ମାନେ ହଉଛି ପ୍ରଥମେ। କଣ କହୁଛି? ତିନିଟା କାହାର ମଲ୍ଟିପୁଲ? ଥ୍ରୀ ର ପ୍ରଥମ ତିନିଟା ମଲ୍ଟିପୁଲ ର ହାରାହାରି କେତେ? ତ ମୁଁ କହିପାରି ଏ ଜାଗାରେ କି ଥ୍ରୀ ର ଯଦି ମଲ୍ଟିପୁଲ ଦେଖିବି, ତିନି ର ଗୁଣିତକ ତିନି ନିଜେ ଆସିବ, ତିନି ପଣିକିଆରେ ଯିଏ ଯିଏ ଥିବେ, ତିନି ନିଜେ ଆସିବ, 6 ଆସିବ ଆଉ 9 ଆସିବ, ତିନିଟା ଆସିଲା। ଏମାନଙ୍କର ମିନ୍ କହୁଛି। ମିନ୍ ମାନେ ହଉଛି ମାଧ୍ୟମନା ବା ଏଭରେଜ ବି ତମେ କହିପାରିବ। ତ ମିନ୍ ମାନେ କେମିତି ପାଇବା? ଏମ୍। ତ ତମେ କହିବ ୟାକୁ ମିଶେଇ ଦିଅ ବାଇ କେତେ? ତ sum of observation by total number। ତାମାନେ କେତେ ଆସିଲା? 3, ଠିକ ଅଛି। 9 6 କେତେ? 15। ଇଏ 3 ମିଶିଲା 18। ତ 18 ବାଇ ଯଦି 3 କରିବା, କେତେ ଆସିଲା ତମର? 318। ତାମାନେ 6 ତମର ରାଇଟ ଆନ୍ସର ଆସିଯିବ। ତାମାନେ ମୁଁ କହିବି ତିନିର ପ୍ରଥମ ତିନିଟି ଗୁଣିତକର ହାରାହାରି ବା ମିନ୍ ହଉଛି କେତେ ତମର? 6। ତ 6 ତମର ରାଇଟ ଆନ୍ସର ଆସିଯିବ। ମିନ୍ ଆମେ କହିପାରିବା, ଏଭରେଜ ବି କହିପାରିବା, ସବୁ ପୁରା ରିଲେଟ ଅଛନ୍ତି ଦୁଇ ଜଣ, ଠିକ ଅଛି। ଖାଲି ଏଠି ଏଭରେଜ ୟୁଜ ହଉଛି, ଏଠି ମିନ୍ ୟୁଜ ହଉଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Surendra cover distance by cycle. Surendra କଣ କରୁଛି? ଗୋଟେ ଡିଷ୍ଟାନ୍ସ କୁ କଭର କରୁଛି ସାଇକେଲ ରେ ପ୍ରଥମେ 18 kilometer per hour. He return to the starting point in a bus at a speed of 45 kilometer per hour. ଠିକ ଅଛି। ତ ସୁରେନ୍ଦ୍ର କଣ କରୁଛି? ଗୋଟେ ଡିଷ୍ଟାନ୍ସ କଭର କରୁଛି। ପ୍ରଥମେ ସେ ସାଇକେଲରେ ଯାଉଛି, 18 କିଲୋମିଟର ପର ଆୱାର ତାର ସ୍ପିଡ ରଖୁଛି। ପୁଣି ରିଟର୍ନ ଆସୁଛି, କଣ କରୁଛି? ବସ ରେ ସେ ଆସୁଛି। କେତେରେ ଆସୁଛି? 45 କିଲୋମିଟର ପର ଆୱାର ସେ ବସ ରେ ରିଟର୍ନ ଆସୁଛି, ଠିକ ଅଛି। ଡିଷ୍ଟାନ୍ସ ତ ସମାନ ରହିଲା, ଗଲା ପୁଣି ଆସିଲା। ତାମାନେ ସେ କଣ କହୁଛି? Find the average speed of the entire journey. ତ ଏଣ୍ଟାୟାର ଜର୍ଣ୍ଣିର ଏଭରେଜ ସ୍ପିଡ କେତେ? ତ ମୁଁ କହିବି ଏଭରେଜ ସ୍ପିଡ। ଏଭରେଜ ସ୍ପିଡ କେତେ ଆସିବ ତମର? ତା ପାଇଁ ଆପ୍ଲାଏ କରିବା 2 into speed 1 speed 2 by speed 1 plus speed 2, ଠିକ ଅଛି। ତ ୟାକୁ ତମେ ଆପ୍ଲାଏ କରିପାରିବ, ଠିକ ଅଛି। ତ ସେ ଅନୁସାରେ ମୁଁ କହିବି 2 କୁ 2 ଆସିଲା, S1 କେତେ ଆସିବ? 18। S2 କେତେ ଆସିବ ତମର? 45 ବାଇ ଇଏ କେତେ ଆସିବ? 18 ପ୍ଲସ୍ 45, ଠିକ ଅଛି। ତ 2 କୁ 2 ଆସିଲା, 18 କୁ 18 ଆସିଲା, ଇଣ୍ଟୁ 45 ବାଇ କେତେ? ୟାକୁ ମିଶାଅ, 8 5 13, 3 ଆସିଲା, ଇଏ କେତେ ଆସିଲା? 6 ଆସିଗଲା। 9 ପଞ୍ଚା 45, 9 ସତା 63, ଠିକ ଅଛି। ୟାକୁ ଗୁଣନ କର, ତାପରେ କାଟିଦେବା, ହେଲା, ଠିକ ଅଛି। 5 ଦୁଣେ 10, ଇଏ 18, ଗୁଣନ ହେଲେ କେତେ? 180 ବାଇ 7, ଠିକ ଅଛି। 7 ଦୁଣେ 14 ଆସିଲା, 40, ତାମାନେ କେତେ? 7 ପଞ୍ଚା 35, ଠିକ ଅଛି। ପୁଣି 40 ଆସିଲା, 7 ପଞ୍ଚା କେତେ ଆସିବ? ଦେଖ, 7, ସରି, 7 ପଞ୍ଚା 35 ଆସିଲା, 50, 7 ସତା 49 ଆସିଲା, 1 ରହୁଛି, ପଏଣ୍ଟ ପାଇଁ ଗୋଟେ ଶୂନ ବସିବ, 10 ଆସିଲା, 7 1 7। ତାମାନେ ଏତିକି କିଲୋମିଟର ପ୍ରତି ଘଣ୍ଟା ଆସିଯିବ। ତାମାନେ ଏଭରେଜ ସ୍ପିଡ କେତେ ରହିଲା ତମର? 25 kilo, sorry, 25.71 kilometer ପ୍ରତି ଘଣ୍ଟା। ତ ସେ ଅନୁସାରେ କେତେ ଆସିବ? ଅପସନ ନମ୍ବର ତମର ବି। ଅପସନ ବି ତମର କରେକ୍ଟ ଆନ୍ସର ହେଇଯିବ, ଠିକ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? Hena is 15 years old. What will her age be in 7 year? ହେନାର ଯଦି 15 ବର୍ଷ ହଉଛି, 7 ବର୍ଷ ପରେ, ଠିକ ଅଛି, 7 ବର୍ଷରେ ତାର ବୟସ କେତେ ଆସିବ? ତ ମୁଁ କହିବି 15 ପ୍ଲସ୍ ଆସିବ 7, ଠିକ ଅଛି। ତ କେତେ ଆସିଲା? 7 5 12, ମାନେ 22 ବର୍ଷ ହେଇଯିବ।
ଠିକ ଅଛି। ତାମାନେ 7 ବର୍ଷ ତାର ବୟସ କେତେ ଆସିବ? ତାମାନେ 22 ବର୍ଷ ହେଇଯିବ। ଅର୍ଥାତ୍ ଅପସନ ସି ତମର ରାଇଟ ଆନ୍ସର ଆସିବ, 22 ଇୟର୍ସ। ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? If a letter is chosen at random from the word giggling, ଠିକ ଅଛି, then what is the probability that it is G? ଠିକ ଅଛି, ଏଇ giggling ରେ ଯୋଉ ଦେଇଛି, ୱାର୍ଡ ଦେଇଛି, ଏଠି କଣ G ଆସିବାର probability କେତେ? ତ ମୁଁ ଦେଖିବି G କେତେ ଥର ଆସୁଛି। G ଆସୁଛି 1, 2, 3, 4, ଚାରି ଥର ଆସୁଛି। ତ ଇଏ ହେଲା ଇଭେଣ୍ଟ ତମର ଆସିଲା 4। ଇଭେଣ୍ଟ କେତେ ଆସିଲା? 4 ଆସିଲା। ଏବେ କଣ ପଚାରିଛି ଆମକୁ? G ଆସିବ। ତ G ଆସିଲା 4। ସାମ୍ପଲ ସ୍ପେସ୍ ଯଦି ମୁଁ ଦେଖିବି, ଟୋଟାଲ ଆଉଟକମ୍ କେତେ ଆସିଲା? 1, 2, 3, 4, 5, 6, 7, 8, 8 ଆସିଲା। ତ ପ୍ରୋବାବିଲିଟି କେତେ ଆସିବ? 4 ବାଇ 8। ଆଉ 4 ବାଇ 8 କେତେ ଯେ? 2 ବାଇ ତମର 4 କାଟ, 4 କେ 4 ନା କଟିଯିବ, ପୁରା କଟି ଯାଉଛି। 4 କେ 4, 4 ଦୁଣେ 8। ତାମାନେ 1 ବାଇ 4 ତମର ରାଇଟ ଆନ୍ସର ଆସିଯିବ। ଠିକ ଅଛି, ତ 1 ବାଇ 4 ତମର, ସରି, 1 ବାଇ 2 ତମର ରାଇଟ ଆନ୍ସର ଆସିଯିବ, ଯୋଉଟା କି ଅପସନ ଡି ହେଇଯିବ, 1 ବାଇ 2। ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? A ratio equivalent to 5:9 is। ତାମାନେ 5:9 ଟା କାହା ସାଙ୍ଗରେ ଇକ୍ୱିଭାଲେଣ୍ଟ, ସମାନତା ଅଛି? ତ ମୁଁ ଦେଖିବି, 5 ଦୁଣେ 10, 9 ଦୁଣେ 18, ଇଏ ନାହିଁ। 5 ପଞ୍ଚା 25, 5 9 45, ବାସ୍ ସେଇଟା ଆସୁଛି। ଠିକ ଅଛି, ମାନେ 5 ଗୁଣନ ହେଇଛି, ଏଠି 5 ଗୁଣନ ହେଇଛି, ଏଠି 5 ଗୁଣନ ହେଇଛି। ତ 5 ପଞ୍ଚା 25, 9 ପଞ୍ଚା 45। ତ ଇଏ ଆସିଥିଲା ତମର ରେସିଓ। ତ ଯୋଉଟା ଇକ୍ୱିଭାଲେଣ୍ଟ ଅନୁସାରେ ଆସିବ, ଅର୍ଥାତ୍ ଅପସନ ବି ତମର ରାଇଟ ଆନ୍ସର ଆସିଯିବ। ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? Simplify 5 plus 3 into 4 minus 2 into 3 plus 1। ତ ପ୍ରଥମ କାମ ବଡମାସ ରୁଲ ଅନୁସାରେ ଏଠି ଦେଖିବା କାହାକୁ? ଏଠି ଗୁଣନ ଅଛି ପ୍ରଥମେ, ତାପରେ ଯୋଗ, ତାପରେ ବିୟୋଗ। ଠିକ ଅଛି, ଆଉ କେହି ନାହାନ୍ତି। ତ ଇଏ ଆସିଲା, 5 କୁ 5 ଆସିଲା, 4 3 12, ବିୟୋଗ 3 ଦୁଣେ 6, ଯୋଗ 1। ଠିକ ଅଛି, ୟାକୁ ମିଶେଇକି ତମେ କାଟି ବି ଦେଇପାର କିମ୍ବା ୟାକୁ କାଟିକି ଟୋଟାଲ ମିଶେଇ ଦବ। 12 6 କୁ ମାଇନସ କରିଦିଅ, 6 ଆସିଲା, 6 5 11, 1 12। ତ 12 ତମର ରାଇଟ ଆନ୍ସର ଆସିବ। କେତେ ଆସିବ? 12 ତମର ରାଇଟ ଆନ୍ସର ଆସିଯିବ, ଯୋଉଟା କି ତମର କି ଆସିବ? ଅପସନ ଏ ତମର କରେକ୍ଟ ଆନ୍ସର ଆସିଯିବ। କିମ୍ବା ୟାକୁ ୟା ସାଙ୍ଗେ କାଟି ଦଉନ, 12 ହେଇଗଲା। ଠିକ ଅଛି, ଏଠି ପ୍ଲସ ମାଇନସ ହେଲେ ତମେ ଇଜିଲି କରିପାରିବ। ଚଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହେବା ପାଇଁ ଚାହୁଁଛନ୍ତି, ସେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ହେଇଯାଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସମସ୍ତଙ୍କ ପାଇଁ ଗୋଟେ ହିଁ ବ୍ୟାଚ୍ ରହିବ, ଯାହାର ନାଁ ରହିବ ସୈନିକ ବ୍ୟାଚ୍। ତ ଏଇ ସୈନିକ ବ୍ୟାଚରେ ଯେତେ ବି ତମ ସ୍କ୍ରିନରେ ଦେଖାଯାଉଛି, ସମସ୍ତଙ୍କ ପାଇଁ ତମେ ଗୋଟେ ହିଁ କୋର୍ସରେ ତମେ ପ୍ରିପାରେସନ ହେଇପାରିବ, ଯୋଉଠି ତମକୁ ଆଭେଲେବୁଲ ହେଇଯିବ କମ୍ପ୍ଲିଟଲି ଫାଉଣ୍ଡେସନ, ପ୍ରାକ୍ଟିସ ଆଉ ମକ୍ ଟେଷ୍ଟ ମଧ୍ୟ ତମକୁ ପ୍ରୋଭାଇଡ କରାଯିବ। ମକ୍ ଟେଷ୍ଟ ବର୍ତ୍ତମାନ ତମର ଆଭେଲେବୁଲ ହେଇନି, ସେଥିପାଇଁ ତମେ ପାଇପାରିବ ଆକୁ 599ରେ। ଯେତେବେଳେ ମକ୍ ଟେଷ୍ଟଟା ଏଡ୍ ହେଇଯିବ, ତମର ପ୍ରାଇସଟା ଆସିବ 799। ତ ଶୀଘ୍ର ଯାଇ ତମେ ଜଏନ୍ କରିପାରିବ। ଆଉ ଯେତେବେଳେ ମକ୍ ଟେଷ୍ଟ ଅପଲୋଡ ହେଇଯିବ, ସେତେବେଳେ ତମେ ମକ୍ ଟେଷ୍ଟର ବି ବେନିଫିଟ ପାଇଯିବ ଆଉ ଏକ୍ସଟ୍ରା ଚାର୍ଜେସ୍ ତମକୁ ଦେବାକୁ ପଡିବ ନାହିଁ। ୟାର ମଧ୍ୟ ଭ୍ୟାଲିଡିଟି ରହିବ 2 ବର୍ଷ। ଆଉ ଆମର ସୈନିକ 2.0 ଆଉ ସୈନିକ ବ୍ୟାଚକୁ ନେଇକି ଆମେ 1000 ପ୍ଲସ୍ ପିଲାକୁ ସିଲେକ୍ସନ ଦେବୁ, କାହିଁକିନା ଆମର ଗତ ଯୋଉ ଏକ୍ଜାମ ହେଇଥିଲା OSFE ଆରବିରେ, ଆମେ 350 ପ୍ଲସ୍ ପିଲାଙ୍କୁ ଗୋଟେ ଏକ୍ଜାମରେ ହିଁ ସିଲେକ୍ସନ ଦେଇଥିଲୁ। ତ ବର୍ତ୍ତମାନ ପିଲା ଯେତିକି ତମେ ଜଏନ୍ କରିପାରିବ, ସେତିକି ଜଏନ୍ କରିପାରିବ। ତ ସେ ଅନୁସାରେ ତମେ ୟାକୁ ପରଚେସ କରିକି ପ୍ରିପାରେସନ ମଧ୍ୟ କରିପାରିବ। ଆଉ ଆମେ ଏତିକି ଗ୍ୟାରେଣ୍ଟି ଦେବୁ କି ଆମର କଣ୍ଟେଣ୍ଟ ନିଅ, ପଢ, ତମେ ଦେଖିବ ସିଲେକ୍ସନ ନିଶ୍ଚିତ ନେଇପାରିବ। ଠିକ ଅଛି, ତ ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? A deck of playing cards is shuffled। ତାମାନେ ଗୋଟେ ଡେକ୍ ରେ କଣ ଅଛି? କିଛି ପ୍ଲେଇଂ କାର୍ଡ ଅଛି। ତାକୁ ଭଲକି ଫେଣ୍ଟି ସାରିଲା ପରେ and one card is drawn। ସେମାନଙ୍କ ଭିତରେ ଗୋଟେ କାର୍ଡକୁ ଆମେ ଡ୍ର କରୁଛେ। What is the probability of drawing a king card? ତାମାନେ ଡ୍ର ହେବାର, କିଙ୍ଗ କାର୍ଡ ହେବାର ବା କିଙ୍ଗ କାର୍ଡ ଆସିବାର ପ୍ରୋବାବିଲିଟି କେତେ? ତ ମୁଁ କହିବି ଟୋଟାଲ ଅଛି 52 ଟା କାର୍ଡ। ତ ଇଏ ଆସିଲା ଆମର ସାମ୍ପଲ ସ୍ପେସ୍। ସାମ୍ପଲ ସ୍ପେସ୍ କେତେ ପାଇଲେ? 52 ହେଇଗଲା। ଇଭେଣ୍ଟ ଯଦି ଦେଖିବା, ତାମାନେ କେତେ ଆସୁଛି ଆମର କିଙ୍ଗ କାର୍ଡ କେତେଟା ଅଛି? ପ୍ରତ୍ୟେକ କଲରରେ ଗୋଟେ ଗୋଟେ କିଙ୍ଗ କାର୍ଡ ଅଛି। ଯେମିତି ସ୍ପେଡ୍ସ ରେ ଗୋଟେ ପାଇବ, ତାପରେ ଆମର କଣ ପାଇବ? କ୍ଲବ ରେ ଗୋଟେ ପାଇବ, ଡାଇମଣ୍ଡ ରେ ଗୋଟେ ପାଇବ ଆଉ ହାର୍ଟସ ରେ ଗୋଟେ ପାଇବ। ତେମିତି ଚାରିଟା ତମେ ପାଇବ କିଙ୍ଗ ରେ। ତ ଚାରିଟା ତମର କିଙ୍ଗ କାର୍ଡ ଆସୁଛି। ଯଦି ପ୍ରୋବାବିଲିଟି ଆମକୁ ପଚାରିଲା, ତ କେତେ ଆସିବ ତମର? 4 ବାଇ 52। ତ 4 କାଟିଲେ କେତେ ଆସିବ? 1 ବାଇ 13, 13 ଚଉ 52। ତାମାନେ 1 ବାଇ 13 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ବି ହେଇଯିବ। ବୁଝିପାରୁଛ? କ୍ଲିୟର ହଉଛି ସମସ୍ତଙ୍କର? ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? Ramesh salary was reduced by 10% and then the reduced salary was increased by 10%. ରମେଶର salary ପ୍ରଥମେ କଣ ହେଇଛି? ରିଡ୍ୟୁସ ହେଇଛି, କମି ଯାଇଛି। ଠିକ ଅଛି, ପୁଣି କଣ ହଉଛି? ସେଇ ସାଲାରୀରେ ଯୋଉଟା ରିଡ୍ୟୁସ ହେଇଥିଲା, ସେଇ ସାଲାରୀରେ ସେ ପୁଣି କଣ ହଉଛି? ଇନକ୍ରିଜ ହଉଛି ବାଇ 10%। କମିଲା 10%, ପୁଣି ସେଇଟା ପୁଣି ବଢିଗଲା। ତ କହୁଛି, what is the ultimate loss? ତମେ କହିଦେବନି 0% ହେଲା।
ଠିକ ଅଛି? ତ ପାଇଁ କଣ କରିବା? X plus Y plus XY by 100। ଠିକ ଅଛି? ତ ମୁଁ ପ୍ରଥମେ କହିବି କି 10% ବଢିଗଲା ମାନେ ପ୍ଲସ୍, ସେକେଣ୍ଡ ଗଲା କମିଗଲା ମାନେ କେତେ? ଦେଖ, ପ୍ରଥମେ କମି ଯାଇଛି ତ -10 ଲେଖିଲି, ଏଠି ପ୍ଲସ୍ 10 ଲେଖିଲି, -10 ପ୍ଲସ୍ 10 ଲେଖିଲେ ବି ଚଳିବ। ପ୍ଲସ୍ 10 ଇଣ୍ଟୁ -10। ଗୋଟେକୁ ମୁଁ ବଢିଲା, ଗୋଟେକୁ ପ୍ଲସ୍ ମାଇନସ୍ ନଉଛି। ଯୋଉଟା ବଢେଇଛି ତାକୁ ପ୍ଲସ୍ ନେଲି, ଯୋଉଟା କମିଲା ତାକୁ ମାଇନସ୍ ନେଲି, ବାଇ 100। ଇଏ ଗୋଟେ ଶୂନ ଗୋଟେ ଶୂନ ୟା ସାଙ୍ଗେ କଟିଗଲା, ଇଏ ତ କଟିଯିବ, ରହିଲା କେତେ? ପ୍ଲସ୍ ମାଇନସ୍ ମାଇନସ୍ କେତେ? 1%। 1% ମାଇନସ୍ ରେ ଆସିଲା ମାନେ କଣ ହେଲା? ସେ କମିଗଲା। ଠିକ ଅଛି? ତ ଲସ୍ ହେଇଗଲା। ତ କେତେ ପରସେଣ୍ଟ ଲସ୍ ହେଲା? 1% ଲସ୍ ହେଇଗଲା। ଅର୍ଥାତ୍ ଅପସନ ସି ତମର ରାଇଟ ଆନ୍ସର ଆସିଯିବ। ଠିକ ଅଛି? ମାଇନସ ରେ ଆସୁଛି ମାନେ ଜାଣିବ ଲସ୍ ହେଇଗଲା। ବୁଝିପାରୁଛ? ଡିକ୍ରିଜ ହେଇଗଲା। ଠିକ ଅଛି? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ 9 ନମ୍ବର କଣ କହୁଛି? A bus depreciates in value at the rate of 20% per year. Depreciate ମାନେ କଣ? ହ୍ରାସ ପାଇବା। ଗୋଟେ ବସ୍ ର ଦାମଟା କଣ ବା ଭ୍ୟାଲୁଟା କଣ ହଉଛି? ପ୍ରତି ବର୍ଷ 20% ଲସ୍ ହେଇ ମାନେ ସରି, ହ୍ରାସ ପାଉଛି ପର ଇୟର। ପ୍ରତି ବର୍ଷ ମାନେ କଣ? ଗୋଟେ ବର୍ଷ 20% ହ୍ରାସ ପାଇଲା, ଆଉ ଗୋଟେ ବର୍ଷ 20%, ଏମିତି ହ୍ରାସ ପାଇ ପାଇ ଯାଉଛି ପ୍ରତି ବର୍ଷ। If the initial value of the bus is 50,000, ଯଦି ପ୍ରଥମ ଅବସ୍ଥାରେ ବସ୍ ର ଦାମ ଥିଲା 50,000 ଟଙ୍କା, what will be the value of 2 year? ତ 2 ବର୍ଷ ପରେ କେତେ ଆସିବ? ତ ମୁଁ କରିବି 50,000 ଟଙ୍କା ତମର କଣ ଦେଇଛି? ଏମଆରପି ଅଛି, ମାନେ ଭ୍ୟାଲୁ ଅଛି। ଫାଷ୍ଟ କମିଲା କେତେ? 80%। 20% କମିଲା ମାନେ କେତେ? 80% ରେ 80% ହେଇଗଲା, ଅର୍ଥାତ୍ 100। ପୁଣି ସେଇ ଭ୍ୟାଲୁଟା କଣ? ପୁଣି 20% ନେକ୍ସଟ ଇୟରରେ କମିଯିବ, ଅର୍ଥାତ୍ 80 ବାଇ ମୁଁ କରିବି 100। ଠିକ ଅଛି? 20% ମାନେ କେତେ? 100 ଉପରେ ହିଁ କମି କମି ଯିବ। ତାମାନେ 100 ଯଦି 20 କୁ ମାଇନସ୍ କରୁଛ, 80%। ତ 80% ପୁଣି ୟାର 80%, କିମ୍ବା ତମେ ଲେଖିବ 50,000 into 80% into 80%, ସେମିତି ବି ଲେଖିପାରିବ। ମୁଁ ଜାଣିବା ପାଇଁ କଣ ଲେଖିଛି? 80 ବାଇ 100 ଲେଖିଛି। 80 କୋଉଠୁ ଆସେ ଜାଣିପାରିଲ? କମିଲା ପରେ। ଠିକ ଅଛି? ଇଏ ଦୁଇଟା ଶୂନ ଦୁଇଟା ଶୂନ ୟା ସାଙ୍ଗେ ପୁରା ଚାରିଟା ଶୂନ କଟିଗଲା। 8 ଅଷ୍ଟା 64, ଏ ଦୁଇଟା ଶୂନ ଗୁଣନ 5। ଠିକ ଅଛି? ଏ ଦୁଇଟା ଶୂନ ଆସିଗଲା। 5 ଚଉ 20ରେ ଶୂନ 2 ରହିଲା, 6 ପଞ୍ଚା 30, 2 32। ତାମାନେ କେତେ ପାଇଲେ? 32,000 ଟଙ୍କା। ତମର କଣ ହଉଛି? ଭ୍ୟାଲୁଟା କମିକି ଆସିଯାଉଛି 2 ବର୍ଷ ପରେ। ଅର୍ଥାତ୍ ଅପସନ ଡି ତମର ରାଇଟ ଆନ୍ସର ଆସିବ, 32,000। ଠିକ ଅଛି? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? When selling a cycle for 9,900, ଗୋଟେ ସାଇକେଲକୁ 9,900ରେ ବିକ୍ରି କରିବା ଦ୍ୱାରା a person incurred a loss of 10%। 9,900 ଟଙ୍କାରେ ବିକ୍ରି କରିବା ଦ୍ୱାରା 10% ତାର ଲସ୍ ହେଇଯାଉଛି। For what price should he sell it to make 130, sorry, 30% ମାନେ 130%, 30% profit। ଠିକ ଅଛି? ତ ମୁଁ କହିବି ଗୋଟେ ଜିନିଷର କିଣା ମୂଲ୍ୟ, ସରି, ବିକ୍ରୟ ମୂଲ୍ୟ କେତେ ରହିଲା? 9,900। ତାମାନେ 10% ଲସ୍ ହେଇଯାଇଛି। 10% ଲସ୍ ମାନେ କେତେ? 90% ସେ ବିକ୍ରି କରିଛି। ତାମାନେ କିଣା ମୂଲ୍ୟ କେତେ ଥିବ ତମର? 100% ଥିବ। ତ 100% ଯଦି ତମର କିଣା ମୂଲ୍ୟ ରହିଲା, 10% ଲସ୍ ମାନେ କେତେ? 90% ସେ ବିକ୍ରି କରୁଛି। ଠିକ ଅଛି? ତ ମୁଁ କହିବି ପରସେଣ୍ଟ ପାଇଁ ଦେଖ, 9 9, ସରି, 0 0 କଟିଲା, 9ରେ କାଟିଲେ କେତେ ଆସିଲା? 110 ଆସିଲା। ଠିକ ଅଛି? ମତେ ଏବେ କଣ 30% ପ୍ରଫିଟ, ଅର୍ଥାତ୍ 130% ତମକୁ ଦରକାର ଅଛି। ଇଣ୍ଟୁ କଣ କରିବା? 110 ଆସିଲା ଇଣ୍ଟୁ 130। ତ ଦୁଇଟା ଶୂନ ଦୁଇଟା ଶୂନ ବସେଇ ଦିଅ। 13କୁ ଯଦି 11ରେ ମଲ୍ଟିପ୍ଲାଏ କରିବା, କେତେ ଆସିବ? 143। 143 ମାନେ କେତେ ଆସିଲା? 14,300। 11 ଆମେ ଡିଭିଜନ, ସରି, 11ର ମଲ୍ଟିପ୍ଲିକେସନ ଆମେ ଜାଣିଛୁ। ତାମାନେ 3 1 4। ଦେଖ, 3 ଆଉ 1 ଅଛି, ମିଶିଲେ 4 ହେଲା। ତାକୁ ମଝିରେ ଲେଖିବ। ତ ଅର୍ଥାତ୍ କେତେ ଆସିଲା? 14,300 ତମର ରାଇଟ ଆନ୍ସର ଆସିବ, ଯୋଉଟା କି ତମର କଣ ଆସିବ? ପ୍ରଫିଟ ପାଇବା ପାଇଁ 14,300 ତାକୁ ବିକ୍ରି କରିବାକୁ ପଡିବ। ଠିକ ଅଛି? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? What is the highest common factor, HCF of 60, 90 and 120? Highest common factor ମାନେ କଣ? ସର୍ବୋଚ୍ଚ ବା ଗରିଷ୍ଠ ସାଧାରଣ ଗୁଣନୀୟକ। ତ ମୁଁ ଦେଖିବି 60 ଆଉ 90 ଆଉ 120, ଏମିତି କୋଉ ନମ୍ବରଟା ରହୁଛି ଯେ କି ସମସ୍ତଙ୍କର କମନ ରହିବ ଆଉ ସର୍ବୋଚ୍ଚ ରହୁଥିବ। ଫାଷ୍ଟ ତ 0 ଆସିବ, ସମସ୍ତେ 0 ଅଛି। ଏବେ ଦେଖ, ସମସ୍ତେ କାହା ଦ୍ୱାରା କଟିବେ? 3 ଦ୍ୱାରା କଟିବେ। ଠିକ ଅଛି? ତ 30 ଦୁଣେ ଆସିଲା 60, 30 ତିରି 90, ଆଉ 30 ଚଉ ମାନେ କେତେ ଆସିଲା ତମର? 120। ଆଉ ତ କିଏ କଟିବାର ନାହିଁ। ଇଏ ତ କଟିବ, କିନ୍ତୁ ଇଏ ତ କଟିବାର ନାହିଁ, ତ କମନ ତ ଆସିପାରିବନି। ତ କମନ ରେ କିଏ ଆସିଲା ତମର? 30, ଯୋଉଟା ହାଇଏଷ୍ଟ କମନ ଫ୍ୟାକ୍ଟର ଆସୁଛି। ତ 30 ତମର ରାଇଟ ଆନ୍ସର ଆସିଯିବ, ଯୋଉଟା କି ଅପସନ ଏ ହେଇଯିବ। ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଆମର ଗ୍ରୁପ ବି କିମ୍ବା ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର ଗୋଟେ ବେଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ 2.0। ତ ଏଇ କର୍ତ୍ତବ୍ୟ 2.0 ରେ କଣ କଣ ମିଳିବ? ଯଦି ମୁଁ ସ୍ପେଶାଲି ଦେଖିବି, ଏଠି ତମକୁ OSSC କିମ୍ବା OSSC ଯେତେ ବି ପୋଷ୍ଟ କଣ୍ଡକ୍ଟ କରୁଛି ବା କ୍ରିଏଟ କରୁଛି, ସମସ୍ତଙ୍କ ପାଇଁ ତମେ ଏଠି ପ୍ରିପାରେସନ କରିପାରିବ। ସେ ଓଡ଼ିଶା CGL ହେଇଯାଉ କି CHSL ହେଇଯାଉ, RI, ଅମିନ, SFS ହେଇଯାଉ, ICDS, SI ହେଇଯାଉ, ଏକ୍ସାଇଜ କନଷ୍ଟେବଳ ହେଇଯାଉ, ଫରେଷ୍ଟର ହେଇଯାଉ, ଫରେଷ୍ଟ ଗାର୍ଡ ହେଇଯାଉ, ସମସ୍ତଙ୍କ ପାଇଁ ତମେ ଗୋଟେ ହିଁ ବ୍ୟାଚରେ କମ୍ପ୍ଲିଟଲି ପ୍ରିପାରେସନ କରିପାରିବ। ତ ଶୀଘ୍ର ଯାଇ ତମେ ଜଏନ୍ କରିପାରିବ। ଏଇଠି ତମକୁ ମିଳିବ କମ୍ପ୍ଲିଟଲି ଫାଉଣ୍ଡେସନ, ପ୍ରାକ୍ଟିସ ବ୍ୟାଚ୍ ଆଉ ମକ୍ ଟେଷ୍ଟ ମଧ୍ୟ ତମକୁ ପ୍ରୋଭାଇଡ କରାଯିବ, ଯାହାର କି ପ୍ରାଇସ୍ ରହିବ 1099। 1099 ଟଙ୍କାରେ ପୁରା କୋର୍ସକୁ ତମେ ପାଇପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଠିକ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚନ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? What percent of 180 is 15? ତା ମାନେ 180 ର କେତେ ପରସେଣ୍ଟ 15 ସାଙ୍ଗେ ସମାନ? ତ ମୁଁ କହିବି 15% ପାଇଁ କଣ କରିବି? ଦୁଇଟା ଶୂନ ବସେଇବି, ବାଇ କେତେ? 180। ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଠିକ ଅଛି, ୟାକୁ କାଟିଦିଅ ଛଅରେ, ସରି, ତିନିରେ କାଟ, ତିନି ପଞ୍ଚା 15, ଇଏ ଶୂନ ଆସିଲା 318। ଛଅରେ ଯଦି ମୁଁ କାଟୁଛି, ଛଅ ସତା 42, ଛଅ ଅଷ୍ଟା 48, ପଏଣ୍ଟ ପାଇଁ ବସିବ 48 ମାନେ ଦୁଇ ରହୁଛି, ଗୋଟେ ଶୂନ ବସିଲା, ଛଅ ଦୁଣେ, ସରି, ଛଅ ତିରି 18 ଯିବ, ପୁଣି ଦୁଇ ଆସିଲା, ଛଅ ତିରି 18। ତାମାନେ 8.33% ର କଣ ଆସିଯିବ? ତମର ଭ୍ୟାଲୁ ଆସିଯିବ। ଅର୍ଥାତ୍ 180ର 8.33% ହଉଛି ତମର 15 ସାଙ୍ଗରେ ସମାନ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? There is 10% discount on a dozen pair of trouser make at 8000. How pair of trouser can be bought with rupees 2400? ତାମାନେ ଯଦି ଗୋଟେ ଡଜନ ଟ୍ରାଉଜର ଦାମ ଯଦି ରହୁଛି 8000 ଟଙ୍କା, ସେଠି ତମକୁ କଣ ଦିଆଯାଉଛି? 10% ଡିସକାଉଣ୍ଟ ଦିଆଯାଉଛି। ଗୋଟେ ଡଜନରେ 10% ଡିସକାଉଣ୍ଟ ଦିଆଯାଉଛି। ଠିକ ଅଛି, ତ ଫାର୍ଷ୍ଟ ମୁଁ ଦେଖିବି 10% ଯୋଉ ଡିସକାଉଣ୍ଟ ହେଲା, 12ଟାରେ ଟୋଟାଲ କେତେ ହେଲା? ତ 8000 ଟଙ୍କା ତମର କଣ ରହୁଛି? ଗୋଟେ ଡଜନ ଟ୍ରାଉଜର ଦାମ ରହୁଛି। ସେଠି ତମକୁ କେତେ ଦିଆଯାଉଛି? 10% ଡିସକାଉଣ୍ଟ ଦିଆଯାଉଛି। 10% ଡିସକାଉଣ୍ଟ ମାନେ କେତେ ଆସିବ? ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଗଲା, ସରି, 10% ମାନେ 90। ଠିକ ଅଛି, ନଅ ଅଷ୍ଟା 72। ଠିକ ଅଛି, ଯୋଉଟା ମୁଁ 10% ମାଇନସ କରିଥାନ୍ତି, ସେଟା ମୁଁ ଡାଇରେକ୍ଟ ବାହାର କରୁଛି। ଠିକ ଅଛି, 90% ବାହାର କରୁଛି। ତ ଆସିଲା ଦୁଇଟା ଶୂନ। ତାମାନେ 12ଟା ଟ୍ରାଉଜର ଦାମ ରହୁଛି ତମର 7200 ଟଙ୍କା, 7200 ଟଙ୍କା। ମୁଁ ଦେଖିବି ଯଦି 7200 ଟଙ୍କା ତମର ରହୁଛି, ତ ଗୋଟେ ଟ୍ରାଉଜର ଦାମ କେତେ ଥିବ? ତ ମୁଁ କଣ କରିବି? ବାଏ 12 କରିବି, କାହିଁକିନା ସେ ମତେ ଦେଇଛି ଗୋଟେ ଡର୍ଜନ କହିଛି। ତ 12 ହଉଛି ଗୋଟେ ଡର୍ଜନର ଭ୍ୟାଲୁ 12ଟା, 1272। ତାମାନେ ଗୋଟେ ଟ୍ରାଉଜର ଦାମ ହଉଛି 600 ଟଙ୍କା। ଗୋଟେ ଟ୍ରାଉଜର ଦାମ ହଉଛି କେତେ? 600 ଟଙ୍କା। ତ ସେ କଣ କହୁଛି? How pair of trouser can be bought with 2400? ତାମାନେ 2400 ଟଙ୍କାରେ ସେ କେତେ ପେୟାର ଆମର କଣ ଟ୍ରାଉଜର ପାଇପାରିବ? ତ 2400 ଟଙ୍କା ଟୋଟାଲ ରହୁଛି। ଗୋଟେ ଟ୍ରାଉଜର ଦାମ ଯଦି 600 ଟଙ୍କା ହେଲା, ଠିକ ଅଛି, ଦୁଇଟା ଶୂନ ଦୁଇଟା ଶୂନ କାଟିଲା, ଛଅରେ କାଟ, ଛଅ ଚଉ 24। ତାମାନେ ଫୋର ପେୟାର ସେ କଣ ପାଇଯିବ? ଟ୍ରାଉଜର ପାଇଯିବ। ଠିକ ଅଛି, ତାମାନେ 2400 ଟଙ୍କାରେ ଚାରି ପେୟାର ସେ କଣ ପାଇଯିବ? ଟ୍ରାଉଜର ପାଇଯିବ, ଯୋଉଟା କି ଅପସନ ତମର ଏ ହେଇଯିବ। ଠିକ ଅଛି, ବୁଝିପାରୁଛ? ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ? ସିମ୍ପ୍ଲିଫିକେସନ କ୍ୱେଶ୍ଚିନ୍ ଦେଇଛି, ତାକୁ ଆମେ ଚେକ୍ କରିବା। ଠିକ ଅଛି, ତ ସେ ଅନୁସାରେ ଦେଖ, ସେ କଣ କହୁଛି? ଇଭାଲୁଏଟ କରିବା ପାଇଁ ଦେଇଛି। Evaluate 2 minus 7 into 4 minus 3 plus 8 divided by 2। ଠିକ ଅଛି, ତ ୟାକୁ ମୁଁ ଲେଖିବି, 2 କୁ 2 ଆସିଲା, 4। ଦେଖ, ଇଏ ବ୍ରାକେଟ କାମ ପ୍ରଥମେ କରିବା। 4 ରୁ 3 ଗଲା କେତେ? 1, 7 କେ 7। ଠିକ ଅଛି, ଯୋଗ 8 କୁ ଯଦି 2 ଦ୍ୱାରା ଭାଗ କରିବା କେତେ ଆସିବ? 4। 4 2 6, 6 ରୁ 7 ଗଲା କେତେ? -1। ତ -1 ତମର କରେକ୍ଟ ଆନ୍ସର ଆସିବ, ଆଉ ଯୋଉଟା କି ଅପସନ ସି ହେଇଯିବ। ବୁଝିପାରୁଛ? ଚଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? If the cost price of an article is 120 and the selling price is 180, then what is the profit percent? ତାମାନେ ଗୋଟେ ଜିନିଷର କିଣା ମୂଲ୍ୟ ରହୁଛି କେତେ? 120 ଟଙ୍କା। ସେଲିଂ ପ୍ରାଇସ୍, ବିକ୍ରୟ ମୂଲ୍ୟ ରହୁଛି କେତେ? 180 ଟଙ୍କା। ଡିଫରେନ୍ସ କେତେ ରହୁଛି ତମର? ଯଦି ମୁଁ ଦେଖିବି କେତେର ପ୍ରଫିଟ ହଉଛି, 60 ଟଙ୍କାର ପ୍ରଫିଟ ହଉଛି। 60 ଟଙ୍କାର ଯୋଉ ପ୍ରଫିଟ ହଉଛି, କାହା ଉପରେ ହଉଛି? କିଣା ମୂଲ୍ୟ ଉପରେ ହଉଛି। ତ ମୁଁ କହିବି 60 ବାଇ 120 ଉପରେ ହଉଛି। ତ କେତେ ପରସେଣ୍ଟ ରହୁଛି ପ୍ରଫିଟ? 60 ଏକେ 60 ଆସିଲା, 60 ଦୁଣେ 120, ଆଉ 1/2 ଯେ କେତେ ଆସିବ? 50%। ତ 50% କଣ ହଉଛି? ପ୍ରଫିଟ ହଉଛି। କେତେ ହଉଛି? 50% ର ପ୍ରଫିଟ ହଉଛି, ଅର୍ଥାତ୍ ଅପସନ ସି ତମ ରାଇଟ ଆନ୍ସର ଆସିଯିବ। ବୁଝିପାରୁଛ କେମିତି ହଉଛି? ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲାମାନେ ଆମର ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହେଉଛନ୍ତି, ସ୍ପେଶାଲି ଯଦି ଦେଖିବା ଆମେ ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଲ ପାଇଁ ପ୍ରିପାରେସନ ହଉଛନ୍ତି, ଯୋଉଟା କି ଆମର OSSSC conduct କରୁଛି, CRE ଯୋଉଟା ଆମେ କହିପାରିବା, ୱାନ୍ ଡେ କମ୍ପିଟେଟିଭ ଏକ୍ଜାମରେ ତମେ କ୍ୱାଲିଫାଇ ମଧ୍ୟ କରିପାରିବ। ତ ଯୋଉ ଆମର CRE ଯୋଉ ରହୁଛି, ତମ ସେମାନଙ୍କ ପାଇଁ ସ୍ପେଶାଲି ଆମର 20ଟା ଫୁଲ ଲେନ୍ଥର ମକ୍ ଟେଷ୍ଟ ଡିଜାଇନ କରାହେଇଛି, ଠିକ ଅଛି। ଟୋଟାଲ ଆମର ରହୁଛି 20ଟା ଫୁଲ ମକ୍ ଲେନ୍ଥ ରହୁଛି, ଯାହାର ପ୍ରାଇସ୍ ରହୁଛି ମାତ୍ର 99। ମକ୍ ଟେଷ୍ଟ ଦେବାର ରିଜନ କଣ ରହୁଛି କି ତମେ ଯୋଉ ଏକ୍ଜାମ ଦେବା ଆଗରୁ ଦେଖିବ, ଏକ୍ଜାମ ହଲରେ ନର୍ଭସନେସ୍ ଆସେ ବହୁତ ସାରା, ଠିକ ଅଛି। ତ ବାର ବାର ଯଦି ମକ୍ ଟେଷ୍ଟ ତମେ ଦେଇଥିବ, ତମେ ଆକ୍ୱେଣ୍ଟେଡ ଥିବ କି ହଁ, ଚାଲ ତ ମୁଁ ଏଗୁଡା ବାର ବାର ଦେଇଛି। ତା ସହିତ ତମେ ଟଚ୍ ଅପ୍ ରହିବ କି କୋଶ୍ଚିନ୍ କୋଉ କୋଉ ଟାଇପର ତମେ ଆସୁଛି। ତ ସେଇ କୋଶ୍ଚିନ୍ ଯଦି ଦେଖିବ, ସେଇ ରିଲେଟେଡ କୋଶ୍ଚିନ୍ ଦେଖିବ, ତମେ ଇଜିଲି ସଲ୍ଭ କରିପାରିବ। ତା ସହିତ ତମକୁ କଣ ମିଳିବ? ଗୋଟେ ସ୍ପେଶାଲ ଆଡଭାଣ୍ଟେଜ ମିଳିଯିବ କି ତମେ ଯୋଉ ବି କୋଶ୍ଚିନ୍ କରୁଛ, ତମେ ଦେଖିବ କୋଉ କୋଶ୍ଚିନ୍ ମୋର ହେଲା ନାହିଁ, ତାକୁ ତମେ ଆଉ ଥରେ ପ୍ରିପାରେସନ କରିପାରିବ। ହଁ, ଏଇ ଜାଗାରେ ମୋର ୱିକନେସ୍ ରହୁଛି, ମୁଁ ତାକୁ ଯାଇକି ଆଉ ଥରେ ଚାପ୍ଟରକୁ ଆଉ ଥରେ ଦେଖିବି, ଫଲୋ ଅପ୍ କରିବି ଆଉ ପ୍ରିପାରେସନ କରିପାରିବି। ତ ବହୁତ ସାରା ବେନିଫିଟ ରହୁଛି ଆମର ମକ୍ ଟେଷ୍ଟ ଦେବା ଦ୍ୱାରା। ତ ସେଥିପାଇଁ ତମମାନଙ୍କ ପାଇଁ ସ୍ପେଶାଲି ଆମର 20ଟା ଫୁଲ ଲେନ୍ଥର ମକ୍ ଟେଷ୍ଟ ଡିଜାଇନ କରାଯାଇଛି, ଆଉ ଟିକେ ତମେ ନିଜକୁ ବୁଷ୍ଟ ଅପ୍ କରିପାରିବ ଆଉ ଭଲ କି ଏକ୍ଜାମରେ କ୍ୱାଲିଫାଇ ମଧ୍ୟ କରିପାରିବ। ତ ସେଥିପାଇଁ 99ରେ ତମକୁ 20ଟା ଫୁଲ ଲେନ୍ଥର ମକ୍ ଟେଷ୍ଟ ତମକୁ ପ୍ରୋଭାଇଡ କରାଯାଉଛି। ଚାଲ, ଆମେ ନେକ୍ସଟ କ୍ୱେଶ୍ଚିନ୍ ଆସିବା। Average age of five people is 42. Another group has eight people whose average is 81. ଦୁଇଟା ଗ୍ରୁପ ଅଛି, ଗୋଟେ ଗ୍ରୁପରେ ପାଞ୍ଚ ଜଣ ଅଛନ୍ତି ଆଉ ଗୋଟେ ଗ୍ରୁପରେ ଆଠ ଜଣ ଅଛି। ପାଞ୍ଚ ଜଣ ଗ୍ରୁପ ଯୋଉ ଅଛନ୍ତି, ସେମାନଙ୍କର ଏଭରେଜ ଏଜ ଅଛି କେତେ? 42 ଇୟର୍ସ। ଆଠ ଜଣ ଯୋଉ ପିପୁଲ ଅଛନ୍ତି, ତାଙ୍କର ଏଭରେଜ ଏଜ ଅଛି 81. When both group are mixed, both group ଆମେ କଣ ମିକ୍ସ କରିଦେଲେ ଆଉ all average age of the all peoples, ତ average age କେତେ ହେବ ଟୋଟାଲ ଯେତେବେଳେ ମିଶେଇ ଦେବା? ଚାଲ, ମୁଁ ଦେଖିବି ଏଭରେଜ ଏଜ। ଏଭରେଜ ଏଜ ଯଦି ମୁଁ ଦେଖିବି, ଫାର୍ଷ୍ଟ ଥିଲା ପାଞ୍ଚଟା ଲୋକ ଥିଲେ, ତାଙ୍କର ଏଭରେଜ ଥିଲା 42। ତ ଟୋଟାଲ କେତେ ଆସିବ? 5 ଗୁଣନ 42 ଆସିଯିବ ଯୋଗ। ତାପରେ କେତେ ଆସିବ? ଏନାଦର ଗ୍ରୁପ କେତେ କହୁଛି? 8 ପିପୁଲ, ତାଙ୍କର ମଧ୍ୟ ଟୋଟାଲ କେତେ ଆସିବ? ଇଣ୍ଟୁ 81 କର, ବାଇ କେତେ ଆସିବ? Sum of observation by total number. Total number 5, ଇଏ 8, 8 5 କେତେ? 13। ଠିକ ଅଛି। ୟାକୁ ମଲ୍ଟିପ୍ଲାଏ କର, 5 ଦୁଣେ 10ରୁ 0 ଆସିଲା, 1 ରହିଲା, 5 20 21, ଠିକ ଅଛି। 8 1 8, 8 8 64, ବାଇ କେତେ? 13। ତ ୟାକୁ ମିଶାଅ, 8 4 1 5 ଆସିଲା, ଇଏ 6 2 8 ବାଇ 13, ଠିକ ଅଛି। 1378 ଯିବ। 78 ଗଲେ କେତେ ରହୁଛି? 8, ଇଏ ହେଲା 5, 8 5 କେତେ ଆସିଲା ତମର? 13, ଆଉ 2 ମିଶିଲା 17, ମାନେ 70। ପୁଣି 7 ଗଲା ସେପଟେ। 85ରୁ ଯଦି 78 କୁ ମାଇନସ କରୁଛ, 7 ରହୁଛି, ପୁଣି 7 ଗଲା ସେପଟେ, 78, 1378, ମାନେ 66 ଇୟର ତମର ରାଇଟ ଆନ୍ସର ଆସିବ। କେତେ ଆସିବ? 66 ତମର ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ସି ହେଇଯିବ। ବୁଝିପାରୁଛ କେମିତି ହଉଛି? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? What is the least common multiple, LCM, of 2, 6, 10 and 12? LCM ମାନେ ହଉଛି least common multiple 2, 6, 10 ଆଉ 12 ର, ଠିକ ଅଛି। ଦୁଇ ପଣିକିଆର ସମସ୍ତ ଅପସନ ଦୁଇକୁ କାଟିଦିଅ, ଛଅ ପଣିକିଆରେ ଅଛି 12, କାଟିଦିଅ। 10 ଆଉ ଯଦି ମୁଁ 12କୁ ଦେଖିବି, ଦୁଇ ପଣିକିଆରେ 2 ପଞ୍ଚା 10, 212, ଠିକ ଅଛି। ଆଉ ତ କାଟିବାର ନାହିଁ। ଛଅ ପଞ୍ଚା 30, ଦୁଣେ 60। ତ 60 କୋଉଠି ଅଛି ଦେଖ, ମାଇନସ 60 ଭୁଲରେ ଅଛି, ମାଇନସ 60 ଆସିବନି, ଖାଲି ପ୍ଲସ 60 ଆସିବ। ତ ଅପସନ କୋଉଟା ଆସିବ? ଏ କୁ ନେବା, ମାଇନସ ଅଛି, ତାକୁ କାଟିକି 60। କେବେ ବି ଲସାଗୁ ମାଇନସ ରେ ଆସିବ ନାହିଁ, ଠିକ ଅଛି। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? Simplify 1 by 5 plus 2 by 5, ଠିକ ଅଛି। ତ ୟାକୁ ଯଦି ସିମ୍ପ୍ଲିଫାଇ କରିବା, ଡିନୋମିନେଟର ସମାନ ଅଛି ମାନେ 5 ଆସିଲା, ଆଉ 2 1 କେତେ ଆସିଲା? 3। ତ 3 ବାଇ 5 ତମର ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ଏ ତମର ହେଇଯିବ, 3 ବାଇ 5, ଠିକ ଅଛି। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉମାନେ ଏକ୍ଜାମ ଦେବା ଆଗରୁ ସେମାନଙ୍କୁ PYQ session ଦରକାର ଥାଏ, ତ ତମମାନଙ୍କ ପାଇଁ ସ୍ପେଶାଲି ଆମର ପ୍ରିଭିୟସ ଇୟର କ୍ୱେଶ୍ଚିନ୍ କୁ ଅଣାଇଛି, ଯୋଉଠି ତମେ ପାଇପାରିବ 108ଟି ମକ୍ ଟେଷ୍ଟ ସିରିଜ ବା PYQ session ପାଇପାରିବ, ଯୋଉଠି ତମକୁ ପ୍ରୋଭାଇଡ କରାଯାଉଛି ଫରେଷ୍ଟର, ଫରେଷ୍ଟ ଗାର୍ଡର ଯେତେ ବି ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଆସିଥିଲା, ସମସ୍ତ ଏଠି ଦିଆଯାଉଛି। ତା ସହିତ OSAPRB ଯେତେ ବି PYQ session ସବୁ ଦିଆଯାଉଛି। ତା ସହିତ ଆମର OSAPRB ସମୟରେ ବାଜିରାଉତ ବ୍ୟାଚରେ ଆମର ପ୍ରିୟମ୍ବଦ ତରଫରୁ ଆମର 30ଟା ମକ୍ ଟେଷ୍ଟ ଡିଜାଇନ କରାଯାଇଥିଲା, ସେଟା ମଧ୍ୟ ତମକୁ ଏଠି ପ୍ରୋଭାଇଡ କରାଯାଉଛି। ତ ପାଖାପାଖି ଦେଖିବଲେ 108ଟା ମକ୍ ଟେଷ୍ଟ ତମକୁ ଏଠି ଦିଆଯାଉଛି, ଆଉ ଯାହାର ପ୍ରାଇସ୍ ରହୁଛି କେତେ? ମାତ୍ର 21 ଟଙ୍କା। ମାତ୍ର 21 ଟଙ୍କାରେ ପୁରା କୋର୍ସକୁ ପାଇପାରିବ ଆଉ ନିଜର ପ୍ରିପାରେସନ କରିକି ଗୋଟେ ଜବ୍ ସିକ୍ୟୁରଲି କରିପାରିବ। କାହିଁକିନା PYQ session ଦେବା ଦ୍ୱାରା ତମେ ଜାଣିପାରିବ କି କୋଉ କୋଉ ଲେଭେଲର ତମର ଏକ୍ଜାମ ଗୁଡାକରେ କୋଶ୍ଚିନ୍ ଆସୁଛି, କୋଉ କୋଉଠୁ ଚାପ୍ଟରରୁ କୋଶ୍ଚିନ୍ ଗୁଡା ସେ ନଉଛି। ତମ ଆଇଡିଆ ଟିକେ ଆସିଯିବ ଆଉ ନିଜକୁ ପ୍ଲାନିଂ କରିକି, ଷ୍ଟ୍ରାଟେଜି କରିକି ତମେ ଗୋଟେ ପ୍ରିପାରେସନ କରିପାରିବ, ଠିକ ଅଛି। ତ ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Sri invest 10,000 at annual interest rate of 6% compounded annually.
କମ୍ପାଉଣ୍ଡେଡ ଆନୁଆଲି କଣ? ଚକ୍ରବୃଦ୍ଧି ସୁଧ ବର୍ଷକୁ ବର୍ଷକୁ ଚକ୍ରବୃଦ୍ଧି ସୁଧ ହିସାବରେ ବା କମ୍ପାଉଣ୍ଡ ହିସାବରେ how money will he have after 2 years? ତାହେଲେ 2 ବର୍ଷ ପରେ ସେ ଟୋଟାଲ ଆମାଉଣ୍ଟ କେତେ ପାଇବ? 2 ବର୍ଷ ପରେ ମୁଁ କହିବି ଗୋଲ୍ଡେନ ରେସିଓ କେତେ ଆସିବ? 2:1। ତ ମୁଁ ଫାର୍ଷ୍ଟ ଦେଖିବି, ଫାର୍ଷ୍ଟ ବର୍ଷ ପାଇଁ 2:1 ରେସିଓ ଅନୁସାରେ ଆସିଲା। ତ ଫାର୍ଷ୍ଟ ପାଇଁ ମୁଁ ଦେଖିବି 10,000 600%, ସରି, 6%। 10,000 6%, ପରସେଣ୍ଟ ପାଇଁ ଦୁଇଟା ଶୂନ କାଟିଦିଅ, 6 1 6, ତାମାନେ 600 ଟଙ୍କା ଆସିଲା। ନେକ୍ସଟ 600 ଏବେ ଦେଖିବି କଣ? 6%। ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଲା, 600 କେତେ ଆସିଲା? 36 ଆସିଗଲା। ଏବେ ଆମକୁ ମିଶାଅ, ଆମେ ସିଆଇ ପାଇଗଲା। ଠିକ ଅଛି? ତ ସିଆଇ କେତେ ଆସିବ? 6 ଦୁଣେ 1200, ଇଏ ହେଲା 36। ତ କେତେ ଆସିଲା ତମର? 1236। କେତେ ଆସିଲା? 1236। କେତେ ଟଙ୍କା ଆମର ମୂଳଧନ ଥିଲା? 10,000 ଟଙ୍କା ଥିଲା। କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ପାଉଛ? 1236 ଟଙ୍କା। ତ ମିଶେଇ ଦିଅ 10,000 ସାଙ୍ଗରେ, ତ ତମର କଣ ଆସିବ? ଇଏ 2 3 6, ଆଉ ଇଏ ଆସିଲା 11। ଠିକ ଅଛି? ତ 11,236 ଟଙ୍କା ତମର କଣ ଆସିଯିବ? ଟୋଟାଲ ଆମାଉଣ୍ଟ ଆସିଯିବ। ଅର୍ଥାତ option C, sorry, option B ତମର ରାଇଟ ଆନ୍ସର ଆସିବ, 11,236 ଟଙ୍କା। ଠିକ ଅଛି? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? A motor bike travel 240 kilometers in 6 hour. ଗୋଟେ ମୋଟର ବାଇକ୍ କଣ କରୁଛି? 260, ସରି, 240 କିଲୋମିଟର ଟ୍ରାଭେଲ କରୁଛି ବା ଯାତ୍ରା କରୁଛି 6 ଘଣ୍ଟାରେ। ତାମାନେ ସେ କହୁଛି ଆଭରେଜ ସ୍ପିଡ କେତେ ଥିବ? ଯଦି ମୁଁ ସ୍ପିଡ ଦେଖିବି, କଣ ଆସିବ? ଡିଷ୍ଟାନ୍ସ ବାଇ ଟାଇମ। ତ ଡିଷ୍ଟାନ୍ସ ରହୁଛି 240, ଟାଇମ ରଖୁଛି 6 ଘଣ୍ଟା ତାକୁ ଲାଗୁଛି। 6ରେ କାଟିଲେ କେତେ ଆସିବ? 6 ଚଉ 24, ଇଏ ଶୂନ। ତାମାନେ 40 କିଲୋମିଟର ପର ଆୱାର ତାର କଣ ଆସିବ? ଏଭରେଜ ସ୍ପିଡ ହେଇଯିବ। ଅର୍ଥାତ ତାର 40 କିଲୋମିଟର ପର ଆୱାର କଣ ରହୁଛି? ସ୍ପିଡ ଟା ରହୁଛି। ଅର୍ଥାତ ଅପସନ ଡି ତମର ରାଇଟ ଆନ୍ସର ହେଇଯିବ। ଠିକ ଅଛି? ଚାଲ, ନେକ୍ସଟ କ୍ୱେଶ୍ଚନ ଦେଖିବା। X can finish a work in 8 days and Y can do the same work in 6 days. With help of Z, they did the work in 2 days only. Then Z alone can do the work in how many days? ଠିକ ଅଛି? X ଗୋଟେ କାମକୁ କରୁଛି 8 ଦିନରେ। ଚାଲ, ମୁଁ ବାହାର କରୁଛି 8 ଦିନରେ। ତାପରେ Y ଗୋଟେ କାମକୁ କରୁଛି ସେମ୍ କାମ 6 ଦିନରେ। ଯେତେବେଳେ X plus Y plus Z ମିଶିଯିବେ, ଦେଖ କାହାର ହେଲ୍ପରେ? Z ର ହେଲ୍ପରେ ସେମାନେ କାମଟାକୁ 2 ଦିନରେ ଶେଷ କରିଦେବେ। ତାହେଲେ ମୁଁ ଦେଖିବି କି ଏଇଠି ଏଫିସିଏନ୍ସି କାହାର କେତେ ରହୁଛି। ଠିକ ଅଛି? ମତେ X, Y, Z ତ ଜଣା ନାହିଁ, ତ Z ର ମତେ ଏଫିସିଏନ୍ସି ଦରକାର ଅଛି। ଆଉ ଟୋଟାଲ ୱାର୍କ ଯଦି ମୁଁ ଦେଖିବି, ଠିକ ଅଛି, 8 6 କେତେ ଆସିଲା? ତମେ ଯଦି ଦେଖିବା, 24 ଆସୁଛି। କେତେ ଆସୁଛି? 24 ତମର ଏଲସିଏମ ଆସୁଛି। ମାନେ ଟୋଟାଲ 24ଟା କାମ ଅଛି। ଇଏ 2 ଦିନରେ ସାରୁଛନ୍ତି, ମାନେ 2 ଡିଭାଇଡ କରିଦିଅ। ତାମାନେ କେତେଟା ଅଛି? 12ଟା ୟୁନିଟ ଅଛି। 12 ୟୁନିଟ ଅଛି, ମାନେ କଣ? 12ଟା ତମର ଏଫିସିଏନ୍ସି, ମାନେ ଗୋଟେ ଦିନରେ 12ଟା ସେମାନେ କରିପାରୁଛନ୍ତି। ତାହେଲେ ମୁଁ କହିବି, ଯଦି 12ଟା ଟୋଟାଲ ହେଲା, ତ ଏକ୍ସ ଗୋଟେ ଦିନରେ କେତେ ସାରିବ? 8 ତିରି 24, ମାନେ ତିନିଟା କରୁଥିବ। 6 6 24, ମାନେ ଇଏ ଚାରିଟା କରୁଥିବ। 4 3 7, ଆଉ କେତେଟା ଅଛି? 12ଟା ଅଛି। ତ ମାଇନସ ଯଦି 7 କରିଲି, କେତେ ଆସିଲା? ପାଞ୍ଚଟା କିଏ କରୁଥିବ? ଇଏ କରୁଥିବ। ଠିକ ଅଛି? ପାଞ୍ଚଟା ଇଏ କରୁଥିବ, ଇଏ କରୁଥିବ। ତ ଆମକୁ କାମ ଦରକାର ନାହିଁ, ଆମକୁ ଦରକାର ଏଫିସିଏନ୍ସି ଦରକାର ଅଛି। ତ ମତେ କୁହ, ଯଦି then Z alone can do the work in how many days? ତାମାନେ ଏଇ Z ର ଏଫିସିଏନ୍ସି କେତେ ରହୁଛି? 5 ରହୁଛି। ଟୋଟାଲ କେତେଟା କାମ ରହୁଛି? 24ଟା କାମ ରହୁଛି। ତ Z ଏକୁଟିଆ କେତେ ଦିନ ସାରିବ? ଏଲୋନ ଟୋଟାଲ ଅଛି 24ଟା କାମ, ଏଫିସିଏନ୍ସି କେତେ ପାଇଗଲେ ଆମେ? 5। ତ କେତେ ଆସିଲା? 24/5 ଡେଜ, କିମ୍ବା ତାକୁ କାଟିକି ବା ଦଶମିକ ତମେ ବାହାର କରିପାରିବ। ଅର୍ଥାତ କିନ୍ତୁ ଆମକୁ ଫ୍ରାକ୍ସନ ଦେଇଛି, ଅର୍ଥାତ କିଏ ଆସିବ? ଅପସନ ନମ୍ବର ବି ତମର କରେକ୍ଟ ଆନ୍ସର ଆସିଯିବ। ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? The age of A and B are in the ratio 5:4. ତାମାନେ A ଆଉ B ର ବୟସର ଅନୁପାତ ଦେଇଛି 5:4। If the difference between their ages is 6, ଏମାନଙ୍କର ଡିଫରେନ୍ସ ମାନେ 5 ରୁ 4 ଗଲା କେତେ? 1 ୟୁନିଟ। 1 ୟୁନିଟ ର ଭ୍ୟାଲୁ କେତେ ଦେଇଛି? 6 ବର୍ଷ। ଯଦି 1 ୟୁନିଟ ର ଭ୍ୟାଲୁ 6 ବର୍ଷ ହେଲା, then what is the age of A? ତ A ର ବୟସ କେତେ ରହୁଛି? A ର ଭାଗ ରହୁଛି 5 ଭାଗ। ତ A ର ଏଜ କେତେ ଆସିବ? ତମେ କହିବ 5 ଗୁଣନ 6 ମାନେ 30 ବର୍ଷ। କେତେ ଆସିବ? 30 ବର୍ଷ ତମର ରାଇଟ ଆନ୍ସର ଆସିଯିବ, ଆଉ ଯୋଉଟା କି ଅପସନ ବି ହେଇଯିବ। ବୁଝିପାରୁଛ? ଅପସନ ବି ତମର ରାଇଟ ଆନ୍ସର ଆସିବ, 30 ଇୟର୍ସ। ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? P can do a job in 15 days. In how many days can P and Q together complete the job if Q is twice as fast as P?
ବୁଝିପାରୁଛ କ୍ୱେଶ୍ଚିନ୍ଟା? ପି ଖାଲି ପି ର କାମ ଖାଲି ଦେଇଛି, ମାନେ ପି କେତେ ଦିନରେ ସାରୁଛି ସେ କାମ ତ ଦେଇଛି। ମାନେ ପି ଏକୁଟିଆ ଗୋଟେ କାମ କରୁଛି କେତେ ଦିନରେ? 15 ଦିନରେ। ତ ସେ ପଚାରିଛି କଣ? ପି ଆଉ କ୍ୟୁ ମିଶି କାମ କରିବେ, ପି ପ୍ଲସ କ୍ୟୁ ମିଶି କାମ କରିବେ, ତ କେତେ ଦିନରେ ସେ କାମଟାକୁ ସାରିବେ ସେ ପଚାରୁଛି। ଠିକ ଅଛି। ପୁଣି କହିଛି, if Q is twice as fast as P, ତା ମାନେ Q କଣ ଅଛି? Q କଣ ଅଛି? P ଠାରୁ ଦୁଇ ଗୁଣା ଦକ୍ଷ ଅଛି। ଠିକ ଅଛି। ଯଦି ଏ ମନେକର ତାର ଏଫିସିଏନ୍ସି 1 ରହୁଛି, Q ର ଏଫିସିଏନ୍ସି କେତେ ରହିବ? 2 ରହିବ। କାରଣ ସେ ଦକ୍ଷ କହୁଛି, P ଠାରୁ ଇଏ ଦୁଇ ଗୁଣା ଦକ୍ଷ। ତ ଯଦି ୟାର 1 ହେଲା, ୟାର କେତେ? 2 ଅଛି। ତ 3 ଆଉ ଇଏ, ସରି, 2 ଆଉ 1 କେତେ ଆସିଲା? 3। ତ ଟୋଟାଲ ତିନିଟା ରହିବ। ଯଦି ମୁଁ କାମ ଦେଖି, ଦେଖ, ଯଦି ଏ କାମ କମ କରିପାରୁଛି ତ ଦିନ ଅଧିକ ଲାଗିବ, ହଁ କି ନାଇଁ? ତାମାନେ କାମ ଯଦି ସେ କମ କରୁଛି ତ ଦିନଟା ଅଧିକ ଲାଗିବ। କାମ ଯଦି ଅଧିକ ସେ କରିପାରୁଛି ତ ଦିନ କମିଯିବ, ଅର୍ଥାତ୍ ଦିନ ୟାର କମିଯିବ। ତ ଅଧା ମାନେ କେତେ? 7.5 ପାଖାପାଖି ଆସିଯିବ। କିନ୍ତୁ ଆମକୁ କାମ ଦରକାର ନାହିଁ, ଆମକୁ ଡେ ଦରକାର ଅଛି। ତ ମୁଁ ଦେଖିବି 15ଟା ଟୋଟାଲ କାମ ଅଛି, ନେଇପାରିବି। ଟୋଟାଲ କେତେଟା କାମ ଅଛି? 15ଟା କାମ ଅଛି। ଯଦି ଏମାନଙ୍କର ଏଫିସିଏନ୍ସି ଦେଖିବା, 15 ତମର କଣ ଆସିଯିବ? ତମର ଏଲସିଏମ ଆସିଯିବ। 15 ତମର ଏଲସିଏମ ଆସିଯିବ। ଠିକ ଅଛି। ତ 7.5 ମୁଁ ଅଧା ଦେଖେଇଲି। ଠିକ ଅଛି। ଦୁଇ କରୁଛି ମାନେ ଇଆରେ 7.5 ଆସିଯିବ। ତ ଟୋଟାଲ 15ଟା କାମ ଥିବ ହେଲେ ଯାଇକି ତାକୁ 7.5 ଲାଗିବ। ବୁଝିପାରୁଛ? ତ ଟୋଟାଲ 15ଟା କାମ ଅଛି। ଠିକ ଅଛି। ମିଶି କାମ କରିବେ। ଚାଲ, ଯଦି ମିଶି କାମ କରିବେ, ଇଏ ତ ଏକ କରୁଛି ଗୋଟେ ଦିନରେ ପି, ଇଏ କରିବ ଦୁଇଟା, ତ ଦୁଇ ଏକ କେତେ ଆସିଲା? ତିନିଟା କରିବେ। ଟୋଟାଲ 15ଟା କାମ ଅଛି, କେତେ ଦିନ କରିବେ? ଯଦି ମୁଁ ତିନିଟା ଡିଭାଇଡ କରୁଛି, କେତେ ହେଲା? 5 ଦିନରେ ସେ କାମଟାକୁ ସାରିବେ। ଠିକ ଅଛି। ତ ଏ ଆଉ ବି, ସରି, ପି ଆଉ କ୍ୟୁ ଏଫିସିଏନ୍ସି 3 ରହୁଛି, ତ 15 ବାଇ 3 କେତେ ଆସିଲା? 5 ଡେଜ ତମର ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ବି ହେଇଯିବ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା, ଯୋଉଟା ମୁଁ କରିବି। ତାପରେ ତମକୁ ଗୋଟେ ହୋମୱାର୍କ ଦେଇଛି, ସେଟା ମତେ କମେଣ୍ଟରେ ଜଣେଇବ କି ତାର ଆନ୍ସର କେତେ ଆସିବ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, what is the value of 7 by 4 into 6 by 2? ଇଏ ହଉଛି ତମର ଫ୍ରାକ୍ସନ ଭ୍ୟାଲୁକୁ ମଲ୍ଟିପ୍ଲିକେସନ ରେ ପକେଇଛି। ତ ଦୁଇରେ କଟି ଦିଅକୁ 3 ଆସିଲା, 7 ତିରି କେତେ? 21 ବାଇ କେତେ? 4। ତ 21 ବାଇ 4 ତମର ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ଏ ହେଇଯିବ। ଠିକ ଅଛି। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ବା ହୋମୱାର୍କ ଯିବା ଆଗରୁ ଯୋଉ ପିଲା ଚାହୁଁଛନ୍ତି ଅଫଲାଇନ ରେ ଆସିକି ଜଏନ କରିକି ଭଲସେ ଟିକେ ପ୍ରିପାରେସନ ହେଇକି ଗୋଟେ ସିଓରଲି ଜବ୍ ଗୋଟେ ପାଇବା ପାଇଁ ଚାହୁଁଛନ୍ତି, ଠିକ ଅଛି, କାହିଁକିନା ଘରେ ରହିକି ପାଠ ପଢେ ବେଷ୍ଟ ରହୁଛି, କିନ୍ତୁ ଦେଖିବ ବହୁତ ସାରା ଜଣଙ୍କର କାମ କିଛି ରହୁଛି, ଅନ୍ୟାନ୍ୟ କାମ ରହୁଛି, ମାନେ ପଢି ବସିଥିବ, କିଛି କାମ ରହିବ, ଟିକେ ଘର କାମ, ଏପଟେ କାମ, ବାହାରେ କାମ, ବହୁତ ସାରା କାମ ରହୁଛି, ସେଥିପାଇଁ ଡିଷ୍ଟର୍ବାନ୍ସ ମଧ୍ୟ ବହୁତ ହଉଛି। ଠିକ ଅଛି। ଘରେ ଏତିକି ପ୍ରିପାରେସନ ମଧ୍ୟ ହେଇପାରିବ ନାହିଁ। ଠିକ ଅଛି। ଯଦି ବୟସ ହେଇଯାଉଛି ତ ଗୋଟେ ଘର ଟେନସନ ରହିବ, ଘର ଜଡେଇବା ଟେନସନ ରହିଥିବ। ଠିକ ଅଛି। ତ ସେଇ ଜିନିଷ ରହୁଛି। ତ ଯୋଉ ପିଲା ଚାହୁଁଛନ୍ତି କି ଗୋଟେ ବର୍ଷ ତମକୁ ଟାଇମ ଦେଇକି ଗୋଟେ ସିଓରଲି ଏକ୍ଜାମକୁ କ୍ୱାଲିଫାଇ କରିବା ପାଇଁ, ତ ସେମାନେ ଆମର ଆସିପାରିବେ ଫାଉଣ୍ଡେସନ କୋର୍ସରେ, ଯୋଉଟା ଅଛି ଅଫଲାଇନ ବେଚ୍, ଅଫଲାଇନ କ୍ଲାସେସ୍ ଜଏନ କରିପାରିବେ, ଯୋଉଟା ଆମର ଦୁଇଟା ବ୍ରାଞ୍ଚ ରହୁଛି, ଗୋଟେ ବଣେଇ ବ୍ରାଞ୍ଚ ରହୁଛି, ଗୋଟେ ଜଟଣୀ ବ୍ରାଞ୍ଚ ରହୁଛି। ବଣେଇ ରହୁଛି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ଠିକ ଅଛି, ଆଉ ଜଟଣୀ ରହୁଛି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ତ ଯୋଉ ପିଲା ପାଖାପାଖି ଅଛନ୍ତି ଆମର ଆସିପାରିବେ। ସ୍କ୍ରିନରେ ଦୁଇଟା ନମ୍ବର ତମକୁ ଶୋ କରୁଛି, ତମେ ସେଠି କଣ୍ଟାକ୍ଟ କରିକି ତମେ ଆସିପାରିବ। ଆଉ ଯାହା ବି ଡାଉଟ ଥିବ, ଠିକ ଅଛି, ଆମର ଅଫଲାଇନ ବେଚେସ୍ ରେ କରି ରହୁଥିବ କିମ୍ବା ବେଚେସ୍ ରେ ଉପରେ କରି ରହୁଥିବ କି ଅନଲାଇନ ରେ କ୍ଲାସେସ୍ ବେସ୍ ରେ କରି ରହୁଥିବ, ଯାହା ବି ତମର କରି ଯଦି ରହୁଥିବ, ସେମାନେ କଣ୍ଟାକ୍ଟ କରିକି ଆଉ ସେଟଲମେଣ୍ଟ ବି ମାଇଣ୍ଡ କୁ ତମେ ପୁରା ଷ୍ଟେବୁଲ କରିକି ତମେ ଆସିକି ଜଏନ କରିକି ନିଜର ପ୍ରିପାରେସନ କରିପାରିବ। ଠିକ ଅଛି। ତ ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା, ଆମର ହୋମୱାର୍କ ଆଡକୁ ଯିବା। ତ ତମ ହୋମୱାର୍କ କଣ ଦିଆଯାଇଛି ଦେଖ। If A is to B equal to 3 is to 5 and B is to C equal to 4 is to 5, then A is to B is to C is. ଇଏ ହଉଛି ରେସିଓ ପ୍ରପୋର୍ସନ କ୍ୱେଶ୍ଚିନ୍ ତମକୁ ଦିଆଯାଇଛି। A is to B is to C କେତେ ପଚାରିଛି, ଆଉ ଏଇଟା ମତେ କମେଣ୍ଟରେ ଜଣେଇବ କି ୟାର ଆନ୍ସର କେତେ ଆସିବ। ଠିକ ଅଛି। ତ ଆଜିର ସେସନକୁ ଏଇଠି ଏଣ୍ଡ କରିବା। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ କରିଦବ। ତା ସାଙ୍ଗରେ ବେଲ୍ ଆଇକନକୁ ଦବିବା ପାଇଁ ଭୁଲିବ ନାହିଁ, କାରଣ ବେଲ୍ ଆଇକନ ଦବିକି ରଖିଥିଲେ ତମେ ଯାହା ବି ଭିଡିଓ ଆମେ ଅପଲୋଡ କରିବୁ, ସେଟା ତମେ ସିଧାସଳଖ ନୋଟିଫିକେସନ ଥ୍ରୋରେ ପାଇଯିବ ଆଉ ଆଗରୁ ପ୍ରିପାରେସନ କରିପାରିବ। ଠିକ ଅଛି। ରହିଲି, ଆଉ ଗୋଟେ ନ୍ୟୁ ସେସନ ଦେଖାବ। ରହିଲି, ଜୟ ଜଗନ୍ନାଥ।